ସ୍ମୋକ୍ ବମ୍ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଗଲେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ବୋମା ଫୁଟିବା ପୂର୍ବରୁ ହିଁ ସଭାସ୍ଥଳରୁ ସୁରକ୍ଷିତ ଭାବରେ ତାଙ୍କୁ ବାହାର କରିଦେଇଥିଲା ପୋଲିସ, ଯାହାର ଏକ ଭିଡିଓ ସାମ୍ନାକୁ ଆସିଛି। ଜାପାନର ୱାକାୟାମା ସହରରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ବେଳେ ଜଣେ ଅଜଣା ଦୁର୍ବୃତ୍ତ ତାଙ୍କ ଉପରକୁ ସ୍ମୋକ୍ ବୋମା ଫିଙ୍ଗିଥିଲା। ଏତିକି ବେଳେ ପ୍ରଧାନମନ୍ତ୍ରୀ ସୁରକ୍ଷାରେ ଥିବା ଜଣେ ଗାର୍ଡଙ୍କ ନଜରରେ ପଡ଼ିଥିଲା ଏବଂ ସେ ତୁରନ୍ତ ଗୋଡ଼ରେ ଆଇଡିକୁ ହଟାଇ ଦେବା ସହିତ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଧକ୍କା ମାରି ଘଟଣାସ୍ଥଳରୁ ହଟାଇ ଦେଇଥିଲେ। ଏହାପରେ ବୋମା ଫୁଟି ପ୍ରଚଣ୍ଡ ଶବ୍ଦ ସହିତ ଧୂଆଁମୟ ହୋଇଯାଇଥିଲା ପୁରା ପରିବେଶ। ତେବେ ସଭାସ୍ଥଳରେ ଉପସ୍ଥିତ ଲୋକେ ଭୟରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଫୁମିଓ କିସିଦାଙ୍କୁ ଆକ୍ରମଣ ହୋଇଥିବାର ସ୍ମୋକ୍ ବୋମାର ଏ ଭିଡିଓ ଆପଣ କିଭଳି ଆନାଲିସିସ୍ କରୁଛନ୍ତି ସାର୍? ଆପଣ ଗୋଟେ ପଟେ ସୁରକ୍ଷାକର୍ମୀଙ୍କ ନଜର ପଡ଼ିଲା, ସେଇଥିପାଇଁ ସୁରକ୍ଷିତ ଜୀବନ ବଞ୍ଚାଯାଇ ପାରିଲା, ଆଉ ଗୋଟିଏ ବଡ଼ ଅଘଟଣ ଘଟିବାରୁ ମଧ୍ୟ ବର୍ତ୍ତିଗଲା sir.
Yes, definitely. Luckily, the Prime Minister is safe. କିନ୍ତୁ ଯୋଉଟା ୟା ଦେହରୁ ଇମ୍ପ୍ଲିକେସନ ଯୋଉଟା ଆସୁଛି ଯେ ଗତ ବର୍ଷ ଆମେ ଜାଣିଛୁ ସିଞ୍ଜୋ ଆବେଙ୍କର ଯୋଉଭଳି ଦେହାନ୍ତ ହେଲା ଆସାସିନେସନରେ, ତାପରେ ପୁଣି ଏଇଭଳି ଗୋଟେ ପଲିଟିକାଲ ମିଟିଂରେ ଆଟାକ୍, ଏଇଟା ଭେରି ଡିଷ୍ଟର୍ବିଂ ଟ୍ରେଣ୍ଡ। କାହିଁକିନା Japan generally politically very stable and peaceful country ବୋଲି ଧରାଯାଏ। ସେଠି ବି ଏଇଭଳି ପଲିଟିକାଲ ଆଟାକ୍ସ ଡେଫିନେଟଲି ଡିଷ୍ଟର୍ବିଂ। ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାଯାଇ ନାହିଁ, ଜାପାନିଜ ଅଥରିଟିଜ ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି ମୋଟିଭ କଣ ଥିଲା ଯୋଉ ଲୋକ ଆଟାକ୍ କରିଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯୋଉଟା କି ସବୁ ବର୍ତ୍ତମାନ ୱାର୍ଲଡ ୱାଇଡ ଟ୍ରେଣ୍ଡ, ଗୋଟେ ନ୍ୟାସନାଲିଷ୍ଟିକ ରାଇଟ ୱିଙ୍ଗ ରିସର୍ଜେନ୍ସ ହଉଛି, ସେଇଟାରେ ହିଁ ଏଇଟା ଗୋଟେ ମ୍ୟାନିଫେଷ୍ଟେସନ ବୋଲି କୁହାଯାଇପାରେ, ଯୋଉଟା କି ବହୁତ ଡିଷ୍ଟର୍ବିଂ ଇନ the sense କି again the political culture is lapsing back into nationalistic era, ଯୋଉଠି କି ପର୍ଟିକୁଲାର ଆଇଡେଣ୍ଟିଟି କି ନେଇ ପଲିଟିକାଲ ଆସର୍ସନ୍ସ ହୁଏ।
ନିହାତି ସାର୍, ଭିଡିଓ ସେ ସମୟରେ କ'ଣ ଘଟଣା ଘଟିଥିଲା ତାହାର ସମ୍ପୂର୍ଣ୍ଣ ଭାବେ ତଥ୍ୟ ଏବେ ପଦାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।